ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପ୍ରାର୍ଥନାର ସରଳ ମାର୍ଗ। ପ୍ରାର୍ଥନାର ସରଳ ମାର୍ଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ସସ୍ମିତା ଅପା, ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଧନ୍ୟବାଦ ଭାଇ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ବାପା ଭାଇଙ୍କୁ ମୋର ପ୍ରଣାମ। ରବି ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ ହେଇଛି, ତେଣୁ ଆମେମାନେ ଆଜି ଆଲୋଚନା କରିବା ପ୍ରାର୍ଥନାର ସରଳ ମାର୍ଗ। ପ୍ରାର୍ଥନା ବିଷୟରେ କିଛି ଡିସ୍କସନ କରିବା। ଗୋଟିଏ ହାତୀ ନଦୀରେ ଯେତେବେଳେ ପାଣି ପିଉଥିଲା, ତାକୁ କୁମ୍ଭୀରଟିଏ ଧରି ପକେଇଲା। ହାତୀଟି ବହୁତ ଛଟପଟ ହେଇଗଲା, ଅନେକ ଚେଷ୍ଟା କଲା ତା କବଳରୁ ନିଜକୁ ରକ୍ଷା କରିବାକୁ। ଧୀରେ ଧୀରେ କିଛି ସମୟ ପଳେଇ ଯାଇଛି, ହାତୀଟିକୁ ଟାଣି ନେଇଯାଇଛି କୁମ୍ଭୀର ଜଳକୁ। ସେ କ୍ଷତାକ୍ତ ହେଇଯାଇଛି। ଶେଷ ନିଶ୍ୱାସର ସମୟ ଆସି ତାର ପହଞ୍ଚିଛି। ବ୍ୟାକୁଳରେ ଆର୍ତ ପ୍ରାର୍ଥନା କରୁଛି, ହେ ଭଗବାନ, ହେ ହରି, ରକ୍ଷା କର ମତେ, ରକ୍ଷା କର। ତାର ସେଇ ବ୍ୟାକୁଳ ଆନ୍ତରିକ ପ୍ରାର୍ଥନା ଶୁଣି ପ୍ରଭୁଙ୍କର ସୁଦର୍ଶନ ଚକ୍ର ଆସିଗଲା, କୁମ୍ଭୀରକୁ ବିନାଶ କରି ସେଇ ଗଜରାଜକୁ ରକ୍ଷା କରିଥିଲେ। ଆମେ ଜାଣିଛେ ମୃଗୁଣୀର କଥା। ସେଦିନ ଜଙ୍ଗଲରେ ଗୋଟିଏ ବାଣୁଆ ତୀର ଧରି ଗୋଟିଏ ଦିଗରେ ଅପେକ୍ଷା କରିଛି ତାକୁ ମାରିବ। ଗୋଟିଏ ଦିଗରେ ଧନୁଶର ଧରିକି ସେ ଅପେକ୍ଷା କରିଥିଲା ବେଳେ ଆର ଦିଗଟିରେ ଗୋଟେ ଶିକାରୀ କୁକୁର, ଆଉ ଗୋଟିଏ ଦିଗରେ ଜାଲ, ଆଉ ଗୋଟେ ଦିଗରେ ନିଆଁ। ଏତେ ଭୟାବହ ପରିସ୍ଥିତି, ଚତୁର୍ଦିଗରୁ ତାକୁ ଘେରି ଦେଇଛନ୍ତି। ସେ ବି ଆକୁଳ ପ୍ରାର୍ଥନା କଲା। ଶୁଣିଲେ ଭଗବାନ ତାର ପ୍ରାର୍ଥନା। କାହୁଁ ଆଣିଲେ ଏତେ ବର୍ଷା, ସେଇ ବର୍ଷାରେ ନିଆଁ ଲିଭିଗଲା। ଯିଏ ଯୁଆଡେ ଛତ୍ର ଭଙ୍ଗ ଦେଲେ, ରକ୍ଷା ପାଇଗଲା ମୃଗୁଣୀ। କୁରୁସଭାରେ ମହାରାଣୀ ଦ୍ରୌପଦୀଙ୍କର ଅବସ୍ଥା କଣ ଆମେ ତ ସମସ୍ତେ ଜାଣିଛେ। ସେ ଏମିତି ପ୍ରୟାସ କରିଛନ୍ତି ନିଜର ଲଜ୍ଜା ବଞ୍ଚେଇବା ପାଇଁ, କିନ୍ତୁ ପାରିନାହାନ୍ତି। ଆକୁଳ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ହେ ଗିରିଧାରୀ, ହେ ସଖା, ରକ୍ଷା କର। ଜାଣିଛେ ଆମେ କେତେ କୋଟି ବସ୍ତ୍ର ଆସି ପହଞ୍ଚିଗଲା, ଦୁଃଶାସନ ଟାଣି ଟାଣି ହାଲିଆ ହେଇଗଲା। ପ୍ରାର୍ଥନାର କେତେ ମହତ୍ଵ ଆମେ ସବୁ ପୁରାଣ, କିମ୍ବଦନ୍ତୀ, ଯେତେ ସବୁ ଗପ ସବୁଥିରୁ ପଢିଛେ, ଜାଣିଛେ ପ୍ରାର୍ଥନା କେତେ ମହତ୍ଵର। ତେବେ ଏବେ ଜାଣିବା ଏଇ ପ୍ରାର୍ଥନାଟି କଣ? What is a prayer? ଏଇ ମାନବ ସମାଜରେ ପ୍ରଚଳିତ ବିଭିନ୍ନ ଧର୍ମୀୟ ଭାବନା ଅନୁଯାୟୀ ପ୍ରାର୍ଥନା ହେଉଛି ଭଗବାନଙ୍କ ସହ ଗୋଟିଏ ଭାବର ଆଦାନ ପ୍ରଦାନ। ଏହା ଦ୍ୱାରା ଭଗବାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ, ଗୋଟେ ଯୋଗସୂତ୍ର ସମ୍ଭବ ହୁଏ। ଜଣେ ପ୍ରାର୍ଥନା ଦ୍ୱାରା କିଛି ମାଗିପାରେ, ଧନ୍ୟବାଦ ଦେଇପାରେ, କିଛି ଦୋଷ ସ୍ୱୀକାର କରିପାରେ ବା ଅଭିଯୋଗ କରିପାରେ, ଗୁହାରି କରିପାରେ, ଅନେକ କଥା। କିନ୍ତୁ ଯାହା ବି ସେ କରୁ, ପ୍ରାର୍ଥନା ଦ୍ୱାରା ସେ ଯୋଡ଼ି ହୁଏ, ଭଗବାନଙ୍କ ସହିତ ସେ ଯୋଡ଼ି ହୁଏ। ତେଣୁ ଯିଏ ଆଧ୍ୟାତ୍ମିକ ପଥର ଯାତ୍ରୀ, ଯୋଗୀ, ତା ମନର ସ୍ଥିତି ଏମିତି ରହିଥାଏ ଯେ ସେ ସଦା ସର୍ବଦା ଗୋଟିଏ ପ୍ରାର୍ଥନାର ଅବସ୍ଥାରେ ଥାଏ। ଆମେମାନେ ଯୋଉମାନେ ଯୋଗ ମାର୍ଗରେ ଗତି କରୁଛେ, ଏମିତି ଗୋଟିଏ ସ୍ଥିତି ଆସି ପହଞ୍ଚେ ଯେ ସଦା ସର୍ବଦା ଭଗବାନଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ ଗୋଟିଏ ପ୍ରାର୍ଥନାର ସ୍ଥିତିରେ ଆମେ ଆସି ପହଞ୍ଚିଥାଉ। ଏବେ ଦେଖିବା ଆମେ ପ୍ରାର୍ଥନା କାହିଁକି କରିବା।
ଆମେ ପ୍ରାର୍ଥନା କରିବା ଏଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ମନୁଷ୍ୟ ଜୀବନଟା ହଉଛି ଅଭାବ ଆଉ ଆବଶ୍ୟକତାର ଜୀବନ। ତେଣୁ କାମନା ବାସନା ଗୁଡ଼ିକ ମଧ୍ୟ ତାର ରହିଛି। ମନୁଷ୍ୟର ଯେହେତୁ ଅଭାବ ଆଉ ଆବଶ୍ୟକତା ସବୁବେଳେ ରହିଛି, ତେଣୁ ତାକୁ ନେଇକି କାମନା ବାସନା ବି ତା ଜୀବନରେ ପ୍ରବଳ ରହିଛି। ଯେତେବେଳେ ସେ ବୁଝିପାରିବ ଯେ ଗୋଟେ ମହତ୍ତର ଶକ୍ତି ଏ ବିଶ୍ୱକୁ ପରିଚାଳନା କରୁଛନ୍ତି, ସେ ବୁଝୁଛି ଯେତେବେଳେ ଏଇ କଥାଟି, ଗୋଟେ ମହତ୍ତର ଶକ୍ତି ଏ ବିଶ୍ୱଟିକୁ ପରିଚାଳନା କରୁଛନ୍ତି, ତା ନିଜ ଇଚ୍ଛାରେ ସେ ଚାଲିପାରୁନି, କିଛି ଗୋଟେ ଶକ୍ତି ଅଛି ଯିଏକି ଏ ସବୁର ପଶ୍ଚାତରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଇଚ୍ଛା ମୁତାବକ ସବୁ କିଛି ଘଟୁଛି, ଆମେ ଯାହା ଚାହୁଁଛେ ସବୁ ସେମିତି ଘଟୁନି। ତେଣୁ ସେ କଣ କରେ, ତାର ଯୋଉ କାମନା ବାସନା ଗୁଡ଼ିକ, ଆବଶ୍ୟକତା ଗୁଡ଼ିକ, ଏଗୁଡ଼ିକ ପୂରଣ କରିବା ପାଇଁ, ତାର କଷ୍ଟକର ଜୀବନ ଯାତ୍ରାରେ ସାହାଯ୍ୟ ଟିକେ ପାଇବା ପାଇଁ, ତାର ଜୀବନ ସଂଗ୍ରାମରେ ସୁରକ୍ଷା ପାଇବା ପାଇଁ ସେ ପ୍ରାର୍ଥନା କରିବ ସେ ଭଗବାନଙ୍କୁ। ତେଣୁ ଏଇଥିପାଇଁ ସେ ପ୍ରାର୍ଥନା କରେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି, ଚତୁର୍ବିଧା ଭଜନ୍ତେ ମାମ ଜନାଃ ସୁକୃତିନ ଅର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତବର୍ଷଭ। ଅର୍ଥାତ୍ ହେ ଅର୍ଜୁନ, ଚାରି ପ୍ରକାର ଲୋକ ମତେ ଭଜନ ବା ପ୍ରାର୍ଥନା କରନ୍ତି। ସେମାନେ କଣ? ଆର୍ତ ବା ଦୁଃଖ ବିପଦରେ ପଡିଥିବା ବ୍ୟକ୍ତି, ଅର୍ଥାର୍ଥୀ ବା ଧନ କାମନା କରୁଥିବା ବ୍ୟକ୍ତି, ଜିଜ୍ଞାସୁ ଯେଉଁମାନେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛୁକ, ଓ ଜ୍ଞାନୀ ଯିଏ ଭଗବତ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବାକୁ ଚାହେଁ। ଏହିପରି ଚାରି ପ୍ରକାରର ଭକ୍ତ ମତେ ପ୍ରାର୍ଥନା କରନ୍ତି, ଏଇ ଚାରି ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତି। ତେଣୁ ସବୁବେଳେ ଶ୍ରୀ ଅରବିନ୍ଦ ବି କହୁଛନ୍ତି ଯେ all prayer rightly offered brings us close to the divine and establishes relations with them. ଏଇଥିପାଇଁ ମଧ୍ୟ ଜଣେ ପ୍ରାର୍ଥନା କରେ ଯେ ସବୁ ପ୍ରାର୍ଥନା ଯୋଉ ଉଦ୍ଦେଶ୍ୟରେ ବି ହଉ, କାମନା ପୂରଣଟେ ପାଇଁ ହଉ, ଅଭିଯୋଗ ପାଇଁ ହଉ, thanks giving ହଉ, ସେ ଯୋଉଥିପାଇଁ ବି ପ୍ରାର୍ଥନା କରୁ, ଯଦି ତାହା ଯଥାର୍ଥରେ ନିବେଦନ କରାଯାଇଥାଏ, ତାହା ହିଁ ଆମକୁ ଭଗବାନଙ୍କ ନିକଟବର୍ତ୍ତୀ କରେଇଦିଏ। ଆମେ ଶୁଣିଛୁ କେତେ ଜଣ କମ୍ପ୍ଲେନ କରୁଥାନ୍ତି ଭଗବାନଙ୍କୁ, ଯେମିତି ଅସୁରଟିଏ ମଧ୍ୟ ହେଇଥାଏ। ସେ କଣ, ସେ ଯେତେବେଳେ ସଚେତନ ହୁଏ ତାର ଶେଷ ମୁହୂର୍ତ୍ତ ବେଳକୁ ଯେ ମୁଁ ସ୍ୱୟଂ ଭଗବାନଙ୍କ ସହିତ ଶତ୍ରୁତା କରୁଛି, ସେ ଶତ୍ରୁତାରେ ଏତେ ସେ ତୀବ୍ରତା ରଖେ, ଏତେ ତୀବ୍ର ଭାବରେ ସେ ଶତ୍ରୁତା ବି ଆଚରଣ କରେ, ଶେଷରେ ତାଙ୍କରି ସାନ୍ନିଧ୍ୟ ସେ ପାଏ। ଯୋଉ ବାଟରେ ବି ହଉ ସେ ତାଙ୍କରି ସାନ୍ନିଧ୍ୟ ପାଉଛି ଏବଂ ତାଙ୍କ ସହିତ ଯୁକ୍ତ ହଉଛି। ଏଇ କଥାଟି ସମ୍ଭବ ହୁଏ ଯଦି ପ୍ରାର୍ଥନା ଜଣେ କରୁଛି। ଶ୍ରୀ ଅରବିନ୍ଦ ସାବିତ୍ରୀରେ ବି କହୁଛନ୍ତି, a prayer, a master act, king idea can link man's strength to a transcendent force. ପ୍ରାର୍ଥନା ଆମର ସାମର୍ଥ୍ୟ ସେଇ ପରାତ୍ପର ଶକ୍ତିଙ୍କ ସହ ଯୋଡ଼ି ଦେଇପାରିବ। ତେଣୁ ଆମେ ପ୍ରାର୍ଥନା ଏଇଥିପାଇଁ କରିବା, ଏଇସବୁ କାରଣ ରହିଛି ଆମର ପ୍ରାର୍ଥନା। ଆମର ଯୋଉ ଲକ୍ଷ୍ୟ ରହିଛି, ଆମର ଯୋଉ ଜୀବନର ଲକ୍ଷ୍ୟ, ସେଇ ଭାଗବତ ଅଭିବ୍ୟକ୍ତି ଆମ ମଧ୍ୟରେ ହବ, ଆମର ଏଇ ମନ ପ୍ରାଣ ଶରୀର ରୂପାନ୍ତରିତ ହେବ ଏବଂ ସେଇ ଦିବ୍ୟ ଭଗବତ ଯେ ସେଇ ଦିବ୍ୟ ଭଗବାନ ସିଏ ଆମ ଭିତରେ ଅଭିବ୍ୟକ୍ତ ହେବେ ପୂର୍ଣ୍ଣତଃ। ଏଇ ଯୋଉ ଲକ୍ଷ୍ୟ, ଯଦି ଆମେ ସେଇ ଦିଗରେ ଆସ୍ପୃହା ବି କରି ନ ପାରୁଛୁ, ମା କହୁଛନ୍ତି, let us pray with the simplicity of a child when we cannot aspire. ଯେତେବେଳେ ଆମେ ଆସ୍ପୃହା ବି ନ କରିପାରୁଛୁ, ସେତେବେଳେ ଗୋଟେ ଶିଶୁର ସରଳତା ନେଇ ଆମେ ପ୍ରାର୍ଥନା କରିପାରିବା। ତେଣୁ ସବୁ କ୍ଷେତ୍ରରେ ଆମେ ପ୍ରାର୍ଥନାଟି କରିପାରିବା ଏବଂ ସେଇ ଭଗବାନଙ୍କ ସହିତ ଯୁକ୍ତ ହେଇପାରିବା। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ମା କହୁଛନ୍ତି, if you have an aspiration that is sincere enough or a prayer that is intense enough, you can bring down in you something that will change everything. Everything. Truly it changes everything. ଯଦି ଆମେ ଗୋଟିଏ ଏତେ ତୀବ୍ର ଗୋଟିଏ ଆନ୍ତରିକ ଅଭୀପ୍ସା ରଖିଥାଉ ବା ଗୋଟିଏ ନିଷ୍ଠାପର ପ୍ରାର୍ଥନା ଆମେ କରୁ, ତେବେ ତାହା କଣ କରେ ନା ଆମ ଭିତରକୁ ଏମିତି କିଛି ଶକ୍ତିକୁ ନେଇ ଆସେ, ସେଇ ଉର୍ଦ୍ଧ୍ୱତର ଶକ୍ତିକୁ, ଯାହାକି ଆମ ଭିତରେ ସବୁ କିଛିକୁ ପରିବର୍ତ୍ତିତ କରିଦିଏ, ସବୁ କିଛି। ମା ତିନିଥର "Everything, everything, truly it changes everything" ବୋଲି। ବାସ୍ତବରେ ସେ ସବୁ କିଛି ପରିବର୍ତ୍ତିତ କରିଦିଏ। ଭକ୍ତ ସାଲବେଗଙ୍କ କଥା ଆମେ ସମସ୍ତେ ଜାଣିଛେ। ତାଙ୍କ ପିତା ମୁସଲମାନ ଥିଲେ ବୋଲି ସେ ଜଗନ୍ନାଥଙ୍କ ଦର୍ଶନ ପାଇପାରୁନଥିଲେ। ସେ ଯେତେବେଳେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲେ, ଯୁଦ୍ଧରେ କ୍ଷତବିକ୍ଷତ ହେଇ, ସେତେବେଳେ ସେ କୌଣସି ବୈଦ୍ୟ ହାକିମ ଯେତେ ଜଣଙ୍କୁ ଦେଖେଇଲେ ବି ଭଲ ହେଉନଥିଲେ। ତେଣୁ ସେ କଣ କରିଥିଲେ? ସେ କେବଳ ଆନ୍ତରିକ ଭାବରେ ବ୍ୟାକୁଳ ହେଇକି ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ପ୍ରାର୍ଥନା ଜଣାଇଲେ। କଷ୍ଟରେ ଆକୁଳ ହୋଇ ସେ ନିରନ୍ତର ପ୍ରାର୍ଥନା କରିଚାଲିଲେ, କରିଚାଲିଲେ। ସେ ନିଜକୁ ନିବେଦନ କରିଦଉଥିଲେ ପୁରା ତାଙ୍କ ପାଖରେ। ଗଭୀର ଆନ୍ତରିକ ପ୍ରାର୍ଥନା ଥିଲା ତାଙ୍କର। ଏହା ଫଳରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ କୃପା କରି ଆରୋଗ୍ୟ କରିଥିଲେ ଏବଂ ତାଙ୍କ ଜୀବନରେ ସବୁ କିଛି ପରିବର୍ତ୍ତିତ ହେଇଯାଇଥିଲା। ଆମେ ପଣ୍ଡିଚେରୀ ଆଶ୍ରମର ଅନେକ ସାଧକ ସାଧିକାଙ୍କ କଥା ମଧ୍ୟ ଜାଣିଛେ, କେମିତି ତାଙ୍କର ପ୍ରାର୍ଥନା ମା ଶୁଣିଛନ୍ତି। ମା ଶରୀରରେ ଥିଲାବେଳେ ବି, ଏବେ ମଧ୍ୟ ଆମମାନଙ୍କର ମଧ୍ୟ ଏହା ଅନୁଭୂତି, ଯେତେବେଳେ ଆନ୍ତରିକ ହେଇଥାଏ ପ୍ରାର୍ଥନାଟି, ନିଶ୍ଚୟ ଉତ୍ତର ଆମେ ପାଇଛୁ ଏବଂ ସବୁ ପରିସ୍ଥିତି ବରାବର ବଦଳି ଯାଇଛି। ଆଉ ଗୋଟିଏ କାରଣ ମଧ୍ୟ ଅଛି ପ୍ରାର୍ଥନା କରିବାର। ମା କହୁଛନ୍ତି ଟୁ କଣ୍ଟ୍ରାଡିକ୍ଟ କର୍ମ, କର୍ମ ଫଳକୁ ନଷ୍ଟ କରିବା ପାଇଁ। କେମିତି? ସେ କହୁଛନ୍ତି, "The divine grace completely contradicts karma. It makes it melt away like butter that is put in the sun." ଯଦି ଆମେ ପ୍ରାର୍ଥନା କରିବା, ଭଗବତ କୃପା ଅବତରଣ କରିବ। କାହିଁକି ନା ଆମେ ପ୍ରାର୍ଥନା ଦ୍ୱାରା ତାଙ୍କ ସହିତ ଯୁକ୍ତ ହେଇଯାଉଛୁ, ଯୋଡି ହେଇଯାଉଛୁ। ତେଣୁ ଭଗବତ କୃପା ଅବତରଣ କରିବ। ଅବତରଣ କଲେ କଣ ହବ? ସେ ଏଇ କର୍ମଫଳକୁ ପୂର୍ଣ୍ଣ ଭାବରେ କାଟିଦବ। ଏହା କେମିତି କାର୍ଯ୍ୟ କରେ? ଉଦାହରଣ ମା କହୁଛନ୍ତି, ଯେମିତି ସୂର୍ଯ୍ୟଙ୍କ ଆଗରେ ଆମେ ଲହୁଣୀ ଥୋଇଲେ ତାହା ଯେମିତି ତରଳିକି ପୁରାପୁରି ତାର ଅସ୍ତିତ୍ୱ ହରେଇବ, ଠିକ ସେମିତି କର୍ମଫଳକୁ କାଟିଦବ ଆମରି ପ୍ରାର୍ଥନା, ଆନ୍ତରିକ ପ୍ରାର୍ଥନା। ସାଧକ କବି ନିଶିକାନ୍ତଙ୍କ କଥା ଆମେ ଶୁଣିଛେ, ଜାଣିଛେ ମଧ୍ୟ ସମସ୍ତେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯଦି ଆମେ ଟିକେ ମନେ ପକେଇ ନେବା, ଜାଣିବା ପ୍ରାର୍ଥନାର କେତେ ମହତ୍ଵ, ପ୍ରାର୍ଥନା କେତେ ଶକ୍ତିଶାଳୀ। ସେ ପ୍ରାର୍ଥନା କରିଥିଲେ ଯେ ମା ତାଙ୍କୁ ଆଗରୁ କହିଥିଲେ ଯେ 24 ଏପ୍ରିଲରେ ସୁପ୍ରାମେଣ୍ଟାଲ ମ୍ୟାନିଫେଷ୍ଟେସନ ହବ 1955ରେ ବୋଲି। କିନ୍ତୁ 1956 ଫେବୃଆରୀ 29ରେ ହେଲା, ଆମେ ସମସ୍ତେ ଜାଣିଛେ। ତେଣୁ 1956 24 ଏପ୍ରିଲରେ ଫାଷ୍ଟ ସେଟା କିନ୍ତୁ ଆନାଉନ୍ସ ହେଇଥିଲା। ନିଶିକାନ୍ତଙ୍କର ଦେହ ବହୁତ ଖରାପ ଥିଲା, ତାଙ୍କୁ ଟିବି ହେଇଥିଲା, ବହୁତ ସିରିୟସ କଣ୍ଡିସନ ଥିଲା, ପ୍ରାୟ ବେଶୀ ଖରାପ ଅବସ୍ଥା, ଏମିତି ଶେଷ ଅବସ୍ଥା। ସେ ମାଙ୍କୁ ପ୍ରାର୍ଥନା କରିଥିଲେ, କେମିତି ବି ହଉ ମା, ମତେ ଟିକେ ସେ ଦର୍ଶନ ପର୍ଯ୍ୟନ୍ତ ବଞ୍ଚେଇ ରଖନ୍ତନି। ମା ତାଙ୍କ ପ୍ରାର୍ଥନା ଶୁଣିଥିଲେ। ତାଙ୍କୁ ଦର୍ଶନ ଦିନ ପର୍ଯ୍ୟନ୍ତ ସେ ବଞ୍ଚିଥିଲେ। ଯେତେବେଳେ କି ସମ୍ଭାବନା ଥିଲା ସିଏ ତା ପୂର୍ବରୁ ଚାଲି ଯାଇଥାନ୍ତେ, ଶରୀର ତ୍ୟାଗ କରିଥାନ୍ତେ। ଏମିତି ହିଁ ଦର୍ଶନ ଦିବସଟି ଆସିଛି। ଆଉ ସେଇ ଦର୍ଶନ ଦିନ ସେଠି ତାଙ୍କୁ ଦର୍ଶନ କରିବାକୁ ଷ୍ଟେୟାର କେସ୍କୁ ଅଣା ହେଇଥିଲା। ମା ଯେଉଁ ସିଡିରେ ଓହ୍ଲେଇକି ଆସନ୍ତି, ସେଇ ସିଡିର ତଳେ ଷ୍ଟେୟାର କେସ୍ ପାଖକୁ, ସେଇ ସିଡି ତଳକୁ ତାଙ୍କୁ ଷ୍ଟ୍ରେଚରରେ ଆଣିକିରି ସେଇଠି ରଖାଗଲା। ମା ଆସିଲେ, ସେଇ ସିଡିରେ ଆସି ଓହ୍ଲେଇ ଓହ୍ଲେଇ ପହଞ୍ଚିଲେ। ସେ ପହଞ୍ଚିଲା ପରେ ଷ୍ଟ୍ରେଚରଟିକୁ ଟିକେ ଉଠେଇକି ମାଙ୍କ ସାମ୍ନାକୁ ଟେକି ଦିଆଗଲା, ଯେମିତି ମା ତାଙ୍କୁ ଆଶୀର୍ବାଦ କରିବେ। ମା ତାଙ୍କର ଦୁଇ ହାତରେ ନିଶିକାନ୍ତଙ୍କର ହାତକୁ ଧରିକି ନିଜ ଆଡକୁ ଟାଣି ଆଣିକିରି ଚାପିକି ଏମିତି ଧରିଲେ ତାଙ୍କ ଛାତିରେ ଆଉ ସ୍ମିତ ହାସ୍ୟ କରିକି ତାଙ୍କୁ ଚାହିଁଲେ। ତାପରେ ତାଙ୍କର ସେଇ କୋମଳ ହାତରେ ତାଙ୍କ କପାଳରେ ଟିକେ ସ୍ପର୍ଶ କରିକି ସତେ ଯେମିତି ସବୁ କର୍ମଫଳ ଓ ଭାଗ୍ୟ ଲିଖନକୁ ପୋଛିଦେଲେ। ତାପରେ କଣ ହେଲା? ନିଶିକାନ୍ତ କଣ କହିଲେ? ତାଙ୍କ ଛାତିକୁ ଦେଖେଇଲେ ମାଙ୍କୁ, ଥର ଥର କଣ୍ଠରେ କହୁଛନ୍ତି, ମା ଏଇଠି ତୁମ ପାଦକୁ ଟିକେ ରଖିଦିଅ। ତାପରେ କହିଲେ, ମାଙ୍କୁ ବାରମ୍ବାର ନିବେଦନ କଲେ। ମା ସେଠୁ ଷ୍ଟ୍ରେଚରଟିକୁ ତଳକୁ ନବା ପାଇଁ କହିଲେ ଏବଂ ତାଙ୍କରି ଛାତି ଉପରେ ତାଙ୍କରି ପ୍ରାର୍ଥନା ଶୁଣିକି ମା ତାଙ୍କରି ପାଦକୁ ରଖିଦେଇଥିଲେ ନିଶିକାନ୍ତଙ୍କ ଛାତି ଉପରେ। ନିଶିକାନ୍ତ ତାଙ୍କ ପାଦକୁ ଜୋରରେ ଚାପି ଧରିଲେ ମାଙ୍କର ଛାତିରେ ଏବଂ କିଛି ସମୟ ପରେ ମା ପାଦ ହଟେଇଥିଲେ ଏବଂ ନିଶିକାନ୍ତଙ୍କୁ ପୁଣି ତାଙ୍କ ରୁମକୁ ନେଇ ନିଆଯାଇଥିଲା। ନିରଦ ବରଣ ଲେଖୁଛନ୍ତି, ଯେତେବେଳେ ମୁଁ ଗଲି ସନ୍ଧ୍ୟାରେ, ନିରଦ ବରଣ ଜଣେ ଡକ୍ଟର, ସେ ଯେତେବେଳେ କହୁଛନ୍ତି ମୁଁ ସନ୍ଧ୍ୟାରେ ଯେତେବେଳେ ଗଲି ତାଙ୍କ ପାଖକୁ, ତାଙ୍କର ଜ୍ୱର ନାହିଁ, ତାଙ୍କର ପେନ୍ ନାହିଁ, ସିଏ ଅଲମୋଷ୍ଟ ନର୍ମାଲ ଲାଗୁଛନ୍ତି। ତାଙ୍କୁ କହିଲି, କେମିତି ତୁମେ ଅନୁଭବ କରୁଛ? ସେ କହିଲେ, ସତେ ଯେମିତି ମୋର ସମସ୍ତ ପୀଡ଼ା ଯନ୍ତ୍ରଣା ମା ମୋର ପ୍ରାର୍ଥନା ଶୁଣିକି ତାଙ୍କର ସ୍ପର୍ଶ ଦେଇ ଉପଶମ କରିଦେଇଛନ୍ତି। ତାପରେ ନିଶିକାନ୍ତଙ୍କୁ ଆମେ ଜାଣିଛୁ ସମସ୍ତେ ଯେ ସିଏ ତାପରେ ଆହୁରି 17 ବର୍ଷ ବଞ୍ଚିଥିଲେ। କର୍ମଫଳ ପୋଛି ଦେଇଥିଲେ ମା ନିଜ ହସ୍ତରେ ସ୍ପର୍ଶ କରିକି ତାଙ୍କ କପାଳରୁ ତାଙ୍କର କର୍ମର ଭାଗ୍ୟର ଲିଖନ ମିଟେଇ ଦେଇଥିଲେ। ଏଇ ହଉଛି ପ୍ରାର୍ଥନାର ଶକ୍ତି। ସେଇଥିପାଇଁ ଆମେ ପ୍ରାର୍ଥନା କରିବା। ଆଉ ଗୋଟିଏ କଥା ବି କହୁଛନ୍ତି, ଅନ୍ୟମାନଙ୍କ ପାଇଁ କରାଯାଉଥିବା ନିସ୍ୱାର୍ଥପର ପ୍ରାର୍ଥନାର ପ୍ରଭାବ ଦ୍ୱାରା ଉର୍ଦ୍ଧ୍ୱତର ଶକ୍ତି ଗୁଡ଼ିକ ଆମ ପାଖରେ ଉନ୍ମୁକ୍ତ ହେଇଯିବେ। ଯେତେବେଳେ ଆମେ ନିଜ ପାଇଁ ପ୍ରାର୍ଥନା କରୁଛୁ ତ କେତେ କଥା ହଉଛି, ଯେତେବେଳେ ଅନ୍ୟ ପାଇଁ ଆମେ ନିସ୍ୱାର୍ଥପର ଭାବରେ ପ୍ରାର୍ଥନାଟିଏ କରୁ, ସେତେବେଳେ ସେଇ ଉର୍ଦ୍ଧ୍ୱତର ଶକ୍ତି ଗୁଡ଼ିକର ପ୍ରଭାବ ଆମ ପାଖରେ ଉନ୍ମୁକ୍ତ ହେଇଯାଆନ୍ତି ବା ଆମେ ତାଙ୍କ ପ୍ରତି ଉନ୍ମୁକ୍ତ ହୋଇ ଉଠୁ ସେଇ ଉର୍ଦ୍ଧ୍ୱତର ଶକ୍ତି ଗୁଡ଼ିକ ପ୍ରତି। ଏତେ ଉନ୍ମୀଳନ ଆମ ଭିତରେ ପ୍ରକାଶିତ ହୁଏ। ଏଇଥିପାଇଁ ଆମେ ପ୍ରାର୍ଥନା କରିବା ଏସବୁ କାରଣ ଗୁଡ଼ିକ ପାଇଁ। ଏବେ ଜାଣିବା କେତେ ପ୍ରକାରର ପ୍ରାର୍ଥନା ଅଛି। ମେନଲି ଦି ପ୍ରକାରର ପ୍ରାର୍ଥନା ଅଛି, ଇଣ୍ଡିଭିଜୁଆଲ ଆଉ କଲେକ୍ଟିଭ। ଇଣ୍ଡିଭିଜୁଆଲ ହଉଛି ନିଜ ପାଇଁ ବା ବ୍ୟକ୍ତିଗତ ପ୍ରାର୍ଥନା, କଲେକ୍ଟିଭ ହଉଛି ସାମୂହିକ ପ୍ରାର୍ଥନା। ଏଇ ଇଣ୍ଡିଭିଜୁଆଲ ପ୍ରେୟାରଟା ସିଏ ବି ଦୁଇ ପ୍ରକାରର ଅଛି। ସେ କେମିତି? ଗୋଟେ ହଉଛି ମେକାନିକାଲ ପ୍ରେୟାର। ମେକାନିକାଲ ପ୍ରେୟାର କଣ? ଯାନ୍ତ୍ରିକ ଭାବରେ ଗୋଟିଏ ପ୍ରାର୍ଥନା। କେମିତି ନା କିଛି ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରାଯାଏ। ବେଳେ ବେଳେ ଆମେ ପ୍ରାର୍ଥନା କରୁଛୁ, ତା ଭିତରେ କିଛି ଭାବ ନଥାଏ, ସେ ବିଷୟରେ ଆମେ କିଛି ସଚେତନ ହଉନୁ। ଭଜନଟିଏ ଗାଉଛୁ କି କିଛି ଗୋଟେ, ହଁ ଆମେ ଗୋଟେ ଗତାନୁଗତିକ ଭାବରେ ପ୍ରତ୍ୟେକ ଦିନ ଯେମିତି ମା ମୋର ପରିବାରକୁ ଭଲରେ ରଖ, ମତେ ବୁଦ୍ଧି ଦିଅ, ଜ୍ଞାନ ଦିଅ, ଏଇ ଯୋଉ ଗୋଟେ ଯାନ୍ତ୍ରିକ, ମୋ ପରିବାରକୁ ଭଲରେ ରଖ, ମୋର ପୁଅ ଝିଅଙ୍କୁ ଭଲରେ ରଖ ବା ଚାକିରିଟେ କରେଇ ଦିଅ, ଏଇ ସବୁ ପ୍ରକାର ଯୋଉ ଗୋଟେ ଯାନ୍ତ୍ରିକତା ଆସିଯାଇଥାଏ ପ୍ରାର୍ଥନାରେ, ସେଥିରେ ବିଶେଷ ଭାବରେ ଏମିତି ଆନ୍ତରିକତା ପରିଲକ୍ଷିତ ହୁଏନି। କେବଳ ଗୋଟେ ଯନ୍ତ୍ରବତ୍ ଆମେ ଏମିତି ଗୋଟେ ଦୈନନ୍ଦିନ ଭାବରେ ପ୍ରାର୍ଥନା କରାଯାଏ ବୋଲି ଆମେ ପ୍ରାର୍ଥନା କରୁ। ସେଇଥିରେ ଏଭଳି ଗୋଟିଏ ପ୍ରକାର ପ୍ରାର୍ଥନା ହେଇଥାଏ, ଯୋଉଟା କି ମା କହୁଛନ୍ତି at maximum it makes the person calm. ଏଇ ପ୍ରାର୍ଥନା ଦ୍ଵାରା ଅଧିକାଂଶ କଣ ହେଇଥାଏ, ଅଧିକାଂଶ ଏଇ ପ୍ରକାର ପ୍ରାର୍ଥନା ଗୁଡ଼ିକର ଫଳାଫଳ ହେଇଥାଏ ଏମିତି ଯେ ଲୋକଟି ଟିକେ ଶାନ୍ତ ହେଇଯାଏ। ଏମିତି ପ୍ରାର୍ଥନା ଟିକେ କରିଦେଇକି ତା ଭିତରେ ଗୋଟେ ଶାନ୍ତି ଆସେ। ଆଉ ଏଇଥିରେ କୌଣସି ସଚେତନତା ଏମିତି ପ୍ରଥମରୁ ନଥାଏ ଯେ ମୁଁ ଏଇ ପ୍ରାର୍ଥନାଟି କରିବି ବା ଏଇଟା ମତେ ଏବେ ନିହାତି ଭାବରେ କହିବାର ଅଛି କି କଣ, ଏଇଭଳି କିଛି ଗୋଟେ ସଚେତନତା ନଥାଏ। ଏମିତି ଗୋଟେ ଇନଭଲଭମେଣ୍ଟ ବି ତା ଭିତରେ ନଥାଏ, କେବଳ ଗୋଟେ ପ୍ରାର୍ଥନାଟେ ଚାଲିଥାଏ। ଆମେ ଜାଣିପାରୁଥିବା, ଆମେ ଯେମିତି ଗାଧେଇକି ଆସିଲେ ପ୍ରଣାମ ଟିକେ କରିଦେଲେ, ସେ ଭିତରେ ଯାହା ଗୋଟେ ଯୋଉ ମନ୍ତ୍ରଟି ବୋଲିବା କଥା ବୋଲିଦେଲେ, ଇଭିନ୍ କିଏ କିଏ ଦୁର୍ଗା ସ୍ତୋତ୍ର ବି ପଢି ଦିଅନ୍ତି, ଯନ୍ତ୍ରବତ ହେଇଥାଏ। ସେ ଭିତରେ ଗୋଟେ ନା ଭାବ ଅଛି, ନା ସଚେତନତା ଅଛି, ନା କିଛି ପ୍ରସ୍ତୁତି ଅଛି, ଏମିତି ଗୋଟେ ଯନ୍ତ୍ରବତ ଚାଲେ। ଆଉ ଗୋଟିଏ ପ୍ରକାରର ହଉଛି ସେଇ ଇଣ୍ଡିଭିଜୁଆଲ ପ୍ରେୟାରର ଆଉ ଗୋଟିଏ ପ୍ରକାର ହଉଛି ପ୍ରେୟାର ଫର ଆସ୍କିଂ ସମଥିଙ୍ଗ। କିଛି ପାର୍ଥିବ ଜିନିଷ ମାଗିବା କି କୌଣସି ଆଧ୍ୟାତ୍ମିକ ଆବଶ୍ୟକତା ପାଇଁ କିଛି ମାଗିବା, କିଛି ବ୍ୟକ୍ତି ପାଇଁ କିଛି ମାଗିବା। ଯେମିତି କୌଣସି ବ୍ୟକ୍ତି ବିଶେଷର ଆବଶ୍ୟକତାକୁ ନେଇ ସେ ପ୍ରାର୍ଥନା କରିପାରେ। ଯେମିତି ମୋର ଗୋଟେ ଭଲ ସାଥୀଟିଏ ଦରକାର, ମୋର ଗୋଟେ ଭଲ ମାନେ ପୁଅଟେ ଦରକାର, ମୋର ଗୋଟିଏ ନିଜ ଲୋକର ଅସୁବିଧାରୁ ତାକୁ ମୁକ୍ତି କରିଦିଅ, ବା କିଛି ଗୋଟେ ଉନ୍ନତି ତାର ହଉ, ଏଭଳିଆ ଯୋଉ ପ୍ରାର୍ଥନା କିଛି ମାଗିକିରି ନିଜ ଲୋକଙ୍କ ପାଇଁ ମାଗିବା ବା କିଛି ଗୋଟେ ପରିସ୍ଥିତି ପାଇଁ ବି ମାଗିବା ହେଇପାରେ। ଯେମିତି କୌଣସି ଖରାପ ପରିସ୍ଥିତି ଅଛି, କଷ୍ଟରେ ପଡିଛୁ, ଟିକେ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରିପାରୁ। ଏଭଳିଆ କିଛି ମ୍ୟାଟେରିଆଲ ଜିନିଷ ବା କିଛି ଆଧ୍ୟାତ୍ମିକ ଆବଶ୍ୟକତା। ଆଧ୍ୟାତ୍ମିକ ଆବଶ୍ୟକତା କେମିତି ନା ମୋର ଟିକେ କନସେନ୍ଟ୍ରେସନ ଆସୁ ବା ମୋର ମେଡିଟେସନ ଟିକେ ମୁଁ କେମିତି କରିପାରିବି, ଏମିତି ଗୋଟେ ପ୍ରକାରର ହେଇପାରେ ପ୍ରାର୍ଥନା। ଏଗୁଡ଼ିକ ନିଜ ପାଇଁ ପ୍ରାର୍ଥନା। ଏଇ ସବୁ ଗୁଡାକ ହଉଛି ନିଜ ପାଇଁ ପ୍ରାର୍ଥନା, ଯାହା କିଛି ଆବଶ୍ୟକ ମନେ ହୁଏ ସେଗୁଡିକ ଆମେ ମାଗିଥାଉ। ତାପରେ ଆଉ ଗୋଟିଏ ଜିନିଷ ହଉଛି ଯେ ଆମର ଏଇ ଦି ପ୍ରକାର ଗଲା ଏ ଯୋଉ ସରି ଇଣ୍ଡିଭିଜୁଆଲ ପ୍ରେୟାରର ଦୁଇଟି ପ୍ରକାର, ଯାନ୍ତ୍ରିକ ଆଉ ଗୋଟିଏ କିଛି ମାଗିବା, ଯାନ୍ତ୍ରିକ ଭାବରେ ଗୋଟେ ପ୍ରାର୍ଥନା, ଗୋଟେ କିଛି ମାଗିବା। ଆଉ ଗୋଟିଏ ଏଇ ଯୋଉ ଆମେ ମାଗୁନୁ କି, ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ମା ବି କହିଛନ୍ତି, ଏ ପଏଣ୍ଟ ଆସିକି ପହଞ୍ଚିବ where aspiration and prayer meet. ଏମିତି ଯେତେବେଳେ ନିଜ ପାଇଁ କିଛି ମାଗୁଛୁ ମାଗୁଛୁ, ଏଇଟା ଦିଅ ସେଇଟା ଦିଅ, ଦେହ ଖରାପ ହେଲା ଭଲ କରିଦିଅ, ମତେ ସାଧନାରେ ଅଗ୍ରଗତି କରିବା ପାଇଁ ସାହାଯ୍ୟ କର, ମତେ ଏକାଗ୍ରତା ଦିଅ ବା ମୋ ଭିତରେ ଭକ୍ତି ଦିଅ, ଏମିତି ମାଗୁଛୁ। ଏ ମାଗିବା ଭିତରେ କଣ ହୁଏ, ବ୍ୟକ୍ତିଗତ ସାଧାରଣ ଆବଶ୍ୟକତାକୁ ନେଇ ଆମେ ପ୍ରାର୍ଥନା କରୁ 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 ଏମିତି ଗୋଟେ ସମୟ ଆସେ ଯେତେବେଳେ ଆମର ପ୍ରାର୍ଥନା ଆଉ ଆମର ଆସ୍ପୃହା ଏକ ହେଇଯାଏ। ଆମର ପ୍ରାର୍ଥନାଟି ଆଉ ପ୍ରାର୍ଥନା ହେଇକି ରହେନି, ସିଏ ଧୀରେ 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 ଗୋଟେ ଉଚ୍ଚତର ସ୍ତରକୁ ଯାଇ ଆସ୍ପୃହାରେ ପରିଣତ ହୁଏ। ଏମିତି ନିଜ ପାଇଁ ମାଗୁ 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 ସେ ଗୋଟେ ଦୃଢ ଆସ୍ପୃହାରେ ପରିବର୍ତ୍ତିତ ହୁଏ ଯେ ଏହା ହିଁ ମୋର ଅଭୀପ୍ସା, ତାହା ନିରନ୍ତର ଆମ ଭିତରେ ସ୍ଥାୟୀ ହେଇଯାଏ ଏବଂ ଆମେ ସେଇ ପ୍ରାର୍ଥନାରେ ମଜ୍ଜି ରହୁ। ଏମିତି ଗୋଟିଏ କଥା ଆମ ଭିତରେ ବି ଘଟିଥାଏ। ଆମ ଆସ୍ପିରେସନ ଧୀରେ ଧୀରେ ଏମିତି ସ୍ତରରେ ଆସିକି ପୁଣି ପହଞ୍ଚେ ଯେ ମୁଁ ଏଇ ପାର୍ଥିବ ଜିନିଷ ମାଗୁଥିଲି, ଯାଇକି ସେ ଏମିତି ଗୋଟେ ଉଚ୍ଚତର ଆସ୍ପୃହା ହେଇଯିବ, ଭଗବାନ ମୁଁ କେବଳ ତୁମକୁ ହିଁ ଚାହେଁ, ଏଇଭଳି ଗୋଟେ ଆସ୍ପୃହାରେ ପରିଣତ ହବ। ପ୍ରାର୍ଥନା କରୁଛୁ ସାଧାରଣ କେତୋଟି ବସ୍ତୁ ପାଇବା ପାଇଁ, କିନ୍ତୁ ତାହା ଉର୍ଦ୍ଧ୍ୱ ସ୍ତରକୁ ଉଠିଯିବ। ସେ ଆସ୍ପୃହା ହେଇ କେବଳ ଭଗବତ ପ୍ରାପ୍ତିର ଇଚ୍ଛାଟି ହିଁ ରହିଯିବ ଏବଂ ଭଗବାନଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ ବୋଲି ରହିଯିବ। ଆଉ ତାହା ଏମିତି ଗୋଟିଏ ଗୋଟିଏ ବସ୍ତୁ ମାଗିବାରେ ଆଉ ସୀମିତ ହେଇକି ରହିବନି। ଇଣ୍ଡିଭିଜୁଆଲ ପ୍ରେୟାର ଏମିତି ହେଇଯାଏ। ଇଏ ହେଲା ଇଣ୍ଡିଭିଜୁଆଲ ପ୍ରେୟାର। ତାପରେ ଆମେ ଦେଖିବା କଲେକ୍ଟିଭ ପ୍ରେୟାର। କଲେକ୍ଟିଭ ପ୍ରେୟାରରେ କଣ ହଉଛି ନା, ଯେମିତି ଆମେ ସାମୂହିକ ଭାବରେ ଗୋଟିଏ ଉଦ୍ଦେଶ୍ୟ ନେଇକି ପ୍ରାର୍ଥନା କରୁ। ଯେମିତି କିଛି ଏମିତି ବ୍ୟକ୍ତି ବିଶେଷ ଅଛନ୍ତି ଯୋଉମାନେ ଟିକେ ସମାଜରେ ପ୍ରାଧାନ୍ୟ ଲାଭ କରିଛନ୍ତି, ତାଙ୍କର କିଛି ଦେହ ଖରାପ ହେଲା, ଅସୁବିଧା ହେଲା, ତାଙ୍କରି ପାଇଁ ସମସ୍ତେ ଗୋଟିଏ ଦଳଗତ ଭାବରେ ପ୍ରାର୍ଥନା କଲୁ। ବା କିଛି ପାଠଚକ୍ରର କି ସଭ୍ୟଙ୍କର ଦେହ ଖରାପ ହେଲା, ଆମେ ପ୍ରାର୍ଥନା କଲୁ। କୌଣସି ଅଗ୍ରଗତି ପାଇଁ ସ୍ପେଶାଲ ପ୍ରେୟାର କଲୁ। ଜନ୍ମଦିନ ପାଇଁ ଗୋଟିଏ କଲେକ୍ଟିଭ ପ୍ରେୟାର କଲୁ। ଏମିତି କିଛି ବା ଆଉ ବି ପ୍ରକାର ବି ହେଇପାରେ। ଏକ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପରସ୍ପର ସମ୍ବନ୍ଧିତ ହେଇକରି ଗୋଟେ ସ୍ପେସିଫିକ ଏମ୍, ଯେମିତି ଗୋଟେ ଅର୍ଗାନାଇଜେସନ ପାଇଁ ହଉ ବା ଗୋଟେ ଯେମିତି ଆମ ପାଠଚକ୍ର ପାଇଁ କିଛି ଆମର ରିଲିକ୍ସ ପାଇଁ ହଉ, କିଛି ଗୋଟେ ଯୋଉ ପ୍ରେୟାର କରାଯାଏ ସାମୂହିକ ଭାବରେ, ସିଏ ହଉଛି କଲେକ୍ଟିଭ ପ୍ରେୟାର। ସମସ୍ତେ ସେଥିରେ ସମାନ ଲକ୍ଷ୍ୟ ରଖିଥାନ୍ତି, ସମାନ ଅଭୀପ୍ସା ରଖିଥାନ୍ତି, ସମାନ ସଂକଳ୍ପ ଥାଏ ସମସ୍ତଙ୍କର ଏବଂ ସମସ୍ତେ ଏକତ୍ର ହେଇକିରି ଗୋଟିଏ ଆନ୍ତର ଅଗ୍ରଗତି ନିମନ୍ତେ ଗୋଟେ ପ୍ରକାର ପ୍ରାର୍ଥନା କରନ୍ତି। ଯେମିତି ଆମେ ତାର ଉଦାହରଣରେ ବି ବୁଝିପାରିବା, ମୁନି ଋଷି ମାନେ ଆଗରୁ ବିଶ୍ୱ ଶାନ୍ତି ପାଇଁ ଯୋଉ ପ୍ରାର୍ଥନା କରୁଥିଲେ, ଯଜ୍ଞ କରୁଥିଲେ, ଏକତ୍ର ହେଇକି ସାମୂହିକ ଭାବରେ ଗୋଟିଏ କାର୍ଯ୍ୟ ହଉଥିଲା, ଯାହାକି ସମଗ୍ର ବିଶ୍ୱ ପାଇଁ ଗୋଟିଏ ପ୍ରାର୍ଥନା ନିବେଦିତ ହଉଥିଲା। ତାହେଲେ ଆଉ ଗୋଟିଏ କଥା ଏଠି ଇମ୍ପୋର୍ଟାଣ୍ଟ କଥା, ତାହେଲେ ଆମ ପ୍ରାର୍ଥନା କଣ ସତରେ ଭଗବାନଙ୍କ ନିକଟରେ ପହଞ୍ଚେ କି? ମା ତ କହୁଛନ୍ତି ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନା ମଞ୍ଜୁର କରାଯାଏ, ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦିଆଯାଇଥାଏ। ଏଇ କଥା କହିବା ପରେ ବି ଆମେ କାହିଁକି ବେଳେ ବେଳେ ଆମେ ଅନୁଭବ କରୁ ଯେ ହଁ, ସବୁ ପ୍ରାର୍ଥନା ପହଞ୍ଚୁଛି, ତାର ଉତ୍ତର ଦିଆ ହଉଛି, ମା କହୁଛନ୍ତି, ତାହେଲେ ଏମିତି କାହିଁକି ହୁଏ ଯେ ଆମକୁ ବେଳେ ବେଳେ ଲାଗେ କି ଆମର ପ୍ରାର୍ଥନାଟି ପହଞ୍ଚିନି ବା ଆମେ ତାର ଉତ୍ତର ପାଇନୁ, ବା ଆମେ ଲାଗେ କି ଯେମିତି ଆମ ପ୍ରାର୍ଥନା ଭଗବାନ ଶୁଣୁନାହାନ୍ତି? ଏମିତି କେତୋଟି କାରଣରୁ ଏମିତି ହେଇଥାଏ। ଆମ ପ୍ରାର୍ଥନା ପହଞ୍ଚେ, କିନ୍ତୁ ପହଞ୍ଚେ ବା ପହଞ୍ଚିବା ବାଟରେ ରହିଯାଏ ବା ପହଞ୍ଚିକି ତା ଉତ୍ତର ଆମ ପାଖକୁ ଆସିବାରେ ବିଳମ୍ବ ହୁଏ। ବୁଝିବା କଣ ସବୁ ଅଛି। ପ୍ରଥମ କଥାଟି କହୁଛନ୍ତି ବିଶ୍ୱାସର ଅଭାବ। ବିଶ୍ୱାସ ଯଦି ଆମ ଭିତରେ ନାହିଁ ଯେ ଯଦି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଛି ବା ମାଙ୍କୁ ପ୍ରାର୍ଥନା କରିଛି, ସେ ନିଶ୍ଚୟ ମୋ ପାଇଁ ଯଥାର୍ଥ ବ୍ୟବସ୍ଥାଟି କରିବେ, ଯାହା ଆବଶ୍ୟକ ତାହା କରିବେ। ଭରସା ମଧ୍ୟ ଅଭାବ ରହୁଛି ଆମର। ଭରସା କଣ? ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ହଁ ସେ ଅଛନ୍ତି। ଭରସା ନାହିଁ କଣ ନା ସେ ମୋର କାର୍ଯ୍ୟଟି କରିବେ। ଆମେ ଯେମିତି କରୁ, ପ୍ରାର୍ଥନା କରିଦେଇଥାଉ, କିନ୍ତୁ କଣ ହୁଏ, ମୁଁ ଆଜି ଗୋଟେ ଅସୁବିଧା ହେଲା, ମୁଁ ମାଙ୍କୁ ଜଣେଇ ଦେଇଛି, କିନ୍ତୁ ମାଙ୍କୁ ଜଣେଇ ଦେଇଛି ସିନା, ସିଏ କଣ କରିବେ କି ନାଇଁ, କଣ ମୋ ଭାଗ୍ୟରେ ଅଛି ଦେଖାଯାଉ। ଆମେ କହୁ କଣ କରିବେ କେଜାଣି, ମୁଁ ଜାଣିନି। ଏଇଟା କଣ? ଭରସାର ଅଭାବ। ଆମେ ଭାବୁ ଯେ ଭଗବାନ ଅଛନ୍ତି, ସେ ଶକ୍ତିଶାଳୀ, କିନ୍ତୁ ସିଏ ଭାରି କ୍ରୁଏଲ, ସିଏ ବହୁତ ନିଷ୍ଠୁର, କେଜାଣି ମୋ କଥା ଶୁଣିବେନି। ଆଉ ଗୋଟିଏ ବି ଭରସାର ଅଭାବର ଚିହ୍ନ ହଉଛି, ସେ ଭଗବାନ ବହୁତ ମଙ୍ଗଳମୟ, କିନ୍ତୁ ତାଙ୍କର ଏତେ ଶକ୍ତି ନାହିଁ ଯେ ସବୁ କଥାକୁ ସେ ଠିକ କରିଦେବେ ବୋଲି। ଏମିତି ଗୋଟିଏ ଭାବଟି ଆମ ଭିତରକୁ କଣରେ ଥାଏ, ତାକୁ ହିଁ କହନ୍ତି ଭରସାର ଅଭାବ। ଆଉ ଗୋଟିଏ ବି ଭାବ ଥାଏ ଯେ ଭଗବାନ ହଉଛନ୍ତି ମଙ୍ଗଳମୟ, ସେ ସର୍ବଶକ୍ତିମାନ, କିନ୍ତୁ ମା କହୁଛନ୍ତି but I am unworthy of his grace. ଆମକୁ ଲାଗେ କି ମୁଁ ତାଙ୍କ କୃପା ପାଇଁ ଯୋଗ୍ୟ ନୁହେଁ। ଇଏ ହଉଛି ବି ଭରସାର ଅଭାବ। ଏଇଭଳି ଆମର ବିଶ୍ୱାସର ଅଭାବ ଥାଏ, ନହେଲେ ଭରସାର ଅଭାବ ଥାଏ। ତେଣୁ ପ୍ରାର୍ଥନାଟି ଯେହେତୁ ଏତେ ସବୁ ଅଭାବରେ ରହିଛି, ତାହା ଯାଇ ତାଙ୍କ ପାଖରେ ପୂର୍ଣ୍ଣ ଭାବରେ ପହଞ୍ଚି ପାରେ ନାହିଁ। ତେଣୁ ମା କହୁଛନ୍ତି ଯେମିତି ପିଲାଟିଏ ତାର ମାକୁ କୌଣସି ଜିନିଷ ମାଗିଥାଏ, ସେହିପରି ଶିଶୁର ସରଳତା ନେଇକିରି ମା ମତେ ଏହା ଦିଅ। ଶିଶୁଟି ଯେମିତି ଥାଏ ଯେ ମୋ ମାକୁ କହିଛି, ମା ମତେ ଦବ, ସେଇଭଳି ଆମେ ଯଦି ସରଳତାର ସହିତ ପ୍ରାର୍ଥନା କରିବା, ଆନ୍ତରିକତାର ସହିତ ପ୍ରାର୍ଥନା କରିବା, ବିଶ୍ୱାସ ଏବଂ ଭରସା ରଖି ପ୍ରାର୍ଥନା କରିବା, ତେବେ ନିଶ୍ଚୟ ତାଙ୍କ ପାଖରେ ପ୍ରାର୍ଥନାଟି ପହଞ୍ଚିବ ଏବଂ ତାର ଉତ୍ତର ଆମ ପାଖକୁ ନିଶ୍ଚୟ ଆସିବ। ଏହା ପୁରାପୁରି 100% ଗୋଟିଏ ନିର୍ଭରଯୋଗ୍ୟ କଥା। ସେମିତି ଆଉ ଗୋଟିଏ ବି କାରଣ ହେଇପାରେ, ଯେଉଁ ଅସୁବିଧାଟି ଆମ ପାଇଁ ପ୍ରାର୍ଥନା ପରେ ବି ରହିଛି, ଆମେ ଭାବୁଛୁ ଯେ ପ୍ରାର୍ଥନାର ଉତ୍ତର ଦିଆଗଲା ନାହିଁ, ଅସୁବିଧାଟି ଥିଲା, ଏବେ ବି ରହିଛି, ତେଣୁ ଆମେ ତ ଭାବୁଛୁ ପ୍ରାର୍ଥନାର ଉତ୍ତର ଦିଆଯାଇନି। ତେଣୁ ଏଇଠି ବୁଝିବାକୁ ହବ, ବୋଧହୁଏ ତାହାର ଆବଶ୍ୟକତା, ସେଇ ଅସୁବିଧାଟିର ଆବଶ୍ୟକତା ଆମ ଚେତନାର ଅଗ୍ରଗତି ଲାଗି ରହିଛି, ଆମ ଚୈତ୍ୟ ସତ୍ତାର ଅଗ୍ରଗତି ନିମନ୍ତେ ତାହାର ଆବଶ୍ୟକତା ଅଛି, ତେଣୁ ତାହା ରହିଛି। It is a blow that the divine sends so that progress may be made by leaps and bounds. ତୀବ୍ର ଅଗ୍ରଗତି ହବ ବୋଲି ଏଇ ଅସୁବିଧାଟି ଆମଠୁ କାଢି ନିଆଯାଇ ନାହିଁ। ତେଣୁ ଯେମିତି ଉଦାହରଣରେ ଏଠି ବୁଝିପାରିବା, ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଯେମିତି ଗଳାରେ କ୍ୟାନ୍ସର ହେଇଥିଲା, ତାଙ୍କୁ ସମସ୍ତେ କହୁଥିଲେ ମା କାଳୀଙ୍କୁ ତୁମେ ପ୍ରାର୍ଥନା କର, ତୁମେ ତାଙ୍କର ଏତେ ନିକଟତର, ତୁମେ ପ୍ରାର୍ଥନା କର, ସବୁ ଭଲ କରିଦେବେ। କିନ୍ତୁ ସେ କହିଲେ, ମୁଁ ପ୍ରାର୍ଥନା କରିଛି ଆଉ ସେ ଜାଣିଛି, ତା ସତ୍ତ୍ୱେ ବି ଯଦି ଏଇ କଥାଟି ମୋ ପାଖରେ ଅଛି, ତେବେ ସେ ନିଶ୍ଚୟ ମୋର ମଙ୍ଗଳ ପାଇଁ ହିଁ ଏହା ରଖିଛି ଆଉ ଏହା ଦ୍ଵାରା ମୋର ତୀବ୍ର ଅଗ୍ରଗତି ସେ ଆଶା କରୁଛି। ଏ କଥାଟି ବୁଝିପାରିଥିଲେ, ହୃଦୟଙ୍ଗମ କରିଥିଲେ ଶ୍ରୀରାମକୃଷ୍ଣ ପରମହଂସ। ଠିକ ସେଇଭଳି ଆମ ପାଇଁ ବି ଯଦି ଅସୁବିଧାଟି ରହିଛି, ପ୍ରାର୍ଥନା ପରେ ଭାବିବାନି ପ୍ରାର୍ଥନା ଶୁଣାଯାଇନି, ଉତ୍ତର ଦିଆଯାଇନି। ଏହା ହିଁ ତାର ଉତ୍ତର ଯେ ମୋର ତୀବ୍ର ଅଗ୍ରଗତି ପାଇଁ ହିଁ ଅସୁବିଧାଟି ରହିଛି। ତେଣୁ ଆମର ପ୍ରାର୍ଥନାଟି କିପରି ହବା ଉଚିତ? ବିଶ୍ୱାସ ଭରସାର ସହିତ, ଆନ୍ତରିକତାର ସହିତ, ଶିଶୁର ସରଳତା ସହିତ ପ୍ରାର୍ଥନାଟି ହେବ ଏବଂ ଏତିକି ଯଦି ସର୍ତ୍ତକୁ ଏ ପ୍ରାର୍ଥନାଟି ପୂର୍ଣ୍ଣ କରୁଥାଏ, ତେବେ ନିଶ୍ଚୟ ତାହା ଭଗବାନଙ୍କ ପାଖରେ ପହଞ୍ଚିବ, ଆମକୁ ଭଗବାନଙ୍କ ସହିତ ଯୋଡ଼ିଦବ ଏବଂ ତାଙ୍କର ପ୍ରତ୍ୟୁତ୍ତର କୃପା ସ୍ୱରୂପ ଆମ ନିକଟରେ ବର୍ଷିଯିବ। ଆଜି ତ ସମୟ ହେଇଯାଇଛି, ଏଇଠି ରହିବା। ସମସ୍ତଙ୍କୁ ଅଶେଷ କୃତଜ୍ଞତା। ମାଙ୍କ ନିକଟରେ ମୋର ଅଜସ୍ର କୋଟି ପ୍ରଣାମ ସହିତ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।